ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ ଆଜି ମାଛରେ ଦହି ପକେଇ ଗୋଟେ ତରକାରୀ କରିବା। ଦେଖନ୍ତୁ, କଡ଼େଇରେ ତେଲ ଦେଇଦେଲି, ଏଇନା ମାଛକୁ ଦେବା। ମାଛକୁ ନେଇଦେବା ଭଲ ଭାବରେ। ଗୋଟେ ସାଇଡ୍ ହେଇଗଲା, ଆଉ ଗୋଟେ ସାଇଡ୍ ହବ। ମାଛ ରେଡି ହେଇଗଲା, ଏବେ କାଢିଦେବା ପ୍ଲେଟ୍ ତାଟିଆକୁ।
ମଙ୍ଗଳବାର ଦିନ କିଏ ବାହାରିବେ ନା କରିଦବା କରିଦବା।
ଚାଲନ୍ତୁ ଏବେ ମାଛ ତରକାରୀ ପାଇଁ ମସଲା ରେଡି କରିବା। ଦେଖନ୍ତୁ, ରସୁଣ, ଅଦା, କାଜୁ, କଞ୍ଚା ଲଙ୍କା, ତା ସହିତ ପିଆଜ, ତାପରେ ସୋରିଷ, ଗୋଟା ଧନିଆ ଆଉ ପାଣି ଦେଇ ପେଷ୍ଟ ବନେଇବା। ଚାଲନ୍ତୁ ଏବେ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ଫ୍ରାଏ ହେବାକୁ ଲାଗିଲାଣି, ଲାଲ ଲାଲ ହେଇଗଲାଣି, ବ୍ରାଉନ କଲର। ଦେଖନ୍ତୁ, ଆଉ ଟିକେ ଗଲେ ହେଇଯିବ ଆଉ। ଏବେ ପ୍ଲେଟକୁ କାଢେଇବା। ଆସନ୍ତୁ। ଦେଖନ୍ତୁ, ଏବେ ତେଲରେ ଲଙ୍କା ଦିଟା ପକଉଛି। ଦେଖନ୍ତୁ, କଞ୍ଚା ଲଙ୍କା, ତାପରେ ପିଆଜ ପକେଇବା। ତାର ପିଆଜକୁ ଭଲ ଭାବରେ ଘାଣ୍ଟି ଦବା। ଟିକେ ଲାଲ ଲାଲ ହେଇଗଲା ପରେ ମସଲାକୁ ପକେଇବା। ଆଉ ଏବେ ମସଲା ପେଷ୍ଟକୁ ପକଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ମସଲା ଗୁଣ୍ଡ ରଖିଛି, ଆସନ୍ତୁ ପକେଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ କିଛି ଲଙ୍କା ଗୁଣ୍ଡ, କିଛି ମେଥି ପତ୍ର ପକେଇଦେବା। ତାପରେ ଭଲ ଭଲ ଭାବରେ ଚଲେଇଦେବା। ଦେଖନ୍ତୁ, କାଶ୍ମୀରୀ ଲଙ୍କା ଟିକେ ପକେଇଦେବା, କଲର ଲଙ୍କା, ମିଟ୍ ମସଲା। ତାପରେ କିଛି ପାଣି ଦେଇଦେବା ଆଉ ମସଲାକୁ ଭଲ ଭାବରେ କଷିଦେବା, ଯେମିତି କଞ୍ଚା ବାସ୍ନା ହବ ନାହିଁ ମସଲାଟା। ଆଉ ତାପରେ ବିଲାତି ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ବିଲାତି ପକେଇଲି। ତାକୁ ଭଲ ଭାବରେ ବିଲାତିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ କଷିବା। ଚାଲନ୍ତୁ ସାଙ୍ଗମାନେ, ଦହି ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ଏବେ ଭଲ ଭାବରେ ଗୁଳେଇ ଦେବା, କିଛି ପାଣି ଦେବା।
ପାଣି ଦେଇ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାରେ ବିଲାତି ମେଲ୍ଟ ହେଇଗଲାଣି। ଆମର ମସଲା ରେଡି ହେଇ ଆସିଲାଣି। ଏବେ ଦେଖନ୍ତୁ, ଦହିକୁ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ମାଛରେ ଦହି ପକାରି ବନାନ୍ତୁ ଆଉ ଖାଆନ୍ତୁ, ବଢିଆ, ବହୁତ ବଢିଆ ଲାଗେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ଆଳୁକୁ ପକେଇବା। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟିକେ ଭଲ ଭାବରେ ଫୁଟିଗଲା ପରେ ମାଛକୁ ପକେଇବା।
ପେମେଣ୍ଟ ହେଇଯିବ, ତେଣୁକରି ତୁମେ ମିଳିବନି କହିଦେଇ ସାରିଲା ପରେ ତାପରେ।
ସରି ସାଙ୍ଗମାନେ, ଲୁଣ ଭୁଲି ଯାଇଥିଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ଭଲ ଭାବରେ ଘାଣ୍ଟି ଦେଲି। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ଆମର ଝୋଳ ପୁରା ଠିକଠାକ ହେଲା କି ନାହିଁ। ଠିକଠାକ ହେଇଗଲା। ଏବେ ମାଛକୁ ପକେଇବା। ଦେଖନ୍ତୁ, ମାଛରେ ଦହି ପକେଇ ଆପଣମାନେ ରାନ୍ଧନ୍ତୁ, ଦେଖିବେ କେତେ ସୁନ୍ଦର ସ୍ୱାଦ ଲାଗେ। ଟେଷ୍ଟ କରିକିରି କହିବେ। ଆପଣମାନେ ଘରେ ରାନ୍ଧନ୍ତୁ ସାଙ୍ଗମାନେ, ଆପଣମାନେ ଘରେ ରାନ୍ଧନ୍ତୁ ଦହି ମାଛ ଆଉ ଖାଆନ୍ତୁ। ଟେଷ୍ଟ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। Thank you.